ଅପମାନ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ଆଉ ଯଦି କେବେ ସୁଯୋଗ ଆସେ, ସେ ବାପ ପୁଅ ତିନିଟାକୁ ମୁଁ ଲିଭାଇ ଦେବି ଏ ଧରଣୀ ପୃଷ୍ଠ। ଯୁଗପତି।
ଆରେ ଶୁଣ ବାପ କଥା, ବଚନ ମୋର ପାତାଳ ରଖି। ପାପ ବଚନ ମୋର ପାତାଳ ରଖି। ମୁଣ୍ଡଟାକୁ ଆଣି ମହିରେ ଦେବି ଗଡ଼ାଇ, ରଖିପାରିବେ ନାହିଁ ଏଇ ତ୍ରିପୁର ମଧ୍ୟରେ କେହି। ରଖିପାରିବେ ନାହିଁ କେ ସତରେ ଏ ଆମର ଶପଥ। ରଖି ନ ପାରିବେ ମୋହର କବରୁ ଏତିକି ପୁରରେ। ରଖି ନ ପାରିବେ ମୋହର କବରୁ ଏତିକି ପୁରରେ। ପତି ନାମ ସାର୍ଥକ କରିବି, ତା ବଂଶ ବୁଳାଇ ବୁଲିବି। ଶୁଣ କଥା ବାପ, ତାର ବଂଶ କରି।
ହେ ରାଜା ଧନୁଞ୍ଜୟ ନାଗ ପାଇଁ, ହେ ପାପ ଜଙ୍ଗଲର ହିଂସ୍ର ପଶୁମାନଙ୍କ ଠାରୁ ବି ଆହୁରି ଯୁଗପତି କରିବି ଗତି, ନ ଚିହ୍ନିବେ ମତେ କେହି ଏବେ, ନ ଚିହ୍ନିବେ ମତେ କେହି। ଶୁଣ ଯୁଗପତି, କରିବି ମୁଁ ଗତି, ନ ଚିହ୍ନିବେ ମତେ କେହି ଏବେ, ନ ଚିହ୍ନିବେ ମତେ କେହି ଏବେ। ସମୟ ଉଚିତେ କରିବି ନିଶ୍ଚିତେ, ପାତାଳର ସର୍ବନାଶ ଦେବେ, ପାତାଳର ସର୍ବନାଶ ଦେବେ। ବନ୍ଧ ପାହାଡ଼ କରି ଫାଳ ଫାଳ ଲିଭାଇ ଦେଇଛି ବନତାର, ଲିଭାଇ ଦେଇଛି। ରାଜା ଧନୁଞ୍ଜୟ ନାଗର ବଂଶକୁ ଲିଭାଇ ଦେବ ଏ କ୍ରୋଧାସୁର, ଲିଭାଇ ଦେବ ଏ। ଇଚ୍ଛା କଲେ କଥା ବାସୁକୀ କମ୍ପିବ, ବର୍ଜନ କରିବ ବସ୍ତ୍ର ମୋର, ବର୍ଜନ କରିବ। ଏ କ୍ରୋଧା ପାପର ଶକ୍ତି ସେ ଜାଣିବ, ବଂଶକୁ ନାଶିବୁ ଆମ୍ଭେ ତାର, ବଂଶକୁ ନାଶିବୁ।
ଶୁଣ କ୍ରୋଧ, ଏଥରି ତୁମରି ମାନଙ୍କର ସହଯୋଗରେ ମୁଁ ସେ ପାତାଳ ପୁରଟାକୁ ଧ୍ୱଂସ କରିଦେବି, ଧ୍ୱଂସ।
ସତ ହୋଇପାରେ। ସେ ପାତାଳପୁରର ସହାୟତା ଦାତା ହେଉଛନ୍ତି ସେ ନିଜେ ଯଦୁପତି ଶ୍ରୀକୃଷ୍ଣ। ନାରାୟଣ ନାରାୟଣ।
ପ୍ରତ୍ୟେକ କାର୍ଯ୍ୟରେ ସେ କପଟି ଶ୍ରୀକୃଷ୍ଣ। ତାରି ଯୋଗୁ ଆଜି ଯାଏ ମୋର ଅଧିକାରଟା ମୁଁ ସମ୍ପୂର୍ଣ୍ଣ ରୂପେ ପାଇପାରୁନାହିଁ ଦେବର୍ଷି।
ନାରାୟଣ ଯୁଗପତି।
ଦେବର୍ଷି।
ମୋ ବଚନ ଶୁଣାଏ, ମୋ ବଚନ ଶୁଣାଏ, ତୁମେ ତିନି ଜଣ ହୋ କରିଛନ୍ତି ରୋଷ।